Jay Jagannath, welcome back my channel. Good morning friends. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି 10 ତାରିଖ, ବାର ଆଜି ହେଉଛି ବୁଧବାର। ଟାଇମ୍ ଏବେ ପାଖାପାଖି 10ଟା 20 ହେଇଗଲାଣି। ଆଉ ଆଜି ଯେହେତୁ ବୁଧବାର, ତ ଆଜି ନନଭେଜ୍ ହେବ ହିଁ ହେବ। ଆଉ ସମସ୍ତଙ୍କ ଘରେ ତ ଆଜି ନନଭେଜ୍ ନିହାତି ହେଇଥିବ। ଆଉ ମୋର ନା ନନଭେଜ୍ ନହେଲେ ଖାଦ୍ୟ ଯାଏନି। ମୁଁ ଅପେକ୍ଷା କରିଥାଏ ବୁଧବାର ଆଉ ଶୁକ୍ରବାର ଆଉ ସଣ୍ଡେକୁ। ମାନେ ମଝିରେ ନା ଶନିବାର ଖାଉନଥିଲି, ମଙ୍ଗଳବାର ଖାଉନଥିଲି, କିନ୍ତୁ ଏବେ ନା ସୋମବାର ଆଉ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଛାଡ଼ିଦେଲେ ବାକି ସବୁ ବାରେ ମୁଁ ନନଭେଜ୍ ଖାଇଦେଉଛି, କାହିଁକିନା ନନଭେଜ୍ ନହେଲେ ମୋ ଖାଦ୍ୟ ଯାଏନି। ତ କେଉଁମାନେ ମୋ ଭଳିଆ ନନଭେଜ୍ ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଫ୍ରେଣ୍ଡସ୍, ମୁଁ ନା ଆଜି ଅଣ୍ଡା ତରକାରୀ ବନେଇବି, ତ ଭାବିଲି ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ଆଉ ସେଇ ବାହାନାରେ ଆପଣମାନଙ୍କ ସାଙ୍ଗେ କିଛି କଥା ବି ହେଇଯିବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଏତେ ସପୋର୍ଟ ମିଳିକି ମୋତେ ବହୁତ ଭଲ ଲାଗୁଛି, ଆଉ ଏମିତି ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଆଉ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉଛି। ଏମିତି ମୋ ସାଙ୍ଗରେ ସବୁବେଳେ ଥାଆନ୍ତୁ, ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ସପୋର୍ଟ ମିଳିଲେ ହିଁ ମୁଁ ଆଗକୁ ଯାଇପାରିବି। ଆଉ ଭିଡ଼ିଓଟା ଆପଣମାନେ ଫୁଲ୍ ୱାଚ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଅଣ୍ଡା ତରକାରୀ କରିବା। ସେଥିପାଇଁ ଦେଖନ୍ତୁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଆଳୁକୁ କାଟିକି ରଖିଦେଇଛି, ମୁଁ କଞ୍ଚା ଆଳୁ ନେଇଛି। ଆଉ ତାପରେ ସିଝା ଅଣ୍ଡା ନେଇଛି, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଗ୍ରେଟ୍ କରି ରଖିଛି, ଆଉ ଗୋଟେ ଛୋଟ ପିଆଜକୁ ଚପ୍ କରିକି ରଖିଛି। ତାପରେ ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ଚପ୍ କରିକି ରଖିଛି। ଫୁଟଣରେ ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ, କଳା ଜିରା ଆଉ ଗୋଟା ଜିରା ଆଉ ଜୁଆଣି ଟିକେ ନେଇଛି। ବାସ୍ ଏତିକି ଜିନିଷ ନେଇଛି ଫୁଟଣରେ। ତାପରେ କଡ଼େଇ ବସେଇଦେଲି, କଡ଼େଇରେ ତେଲ ଦେଇଦେଲି। ତେଲ ଦେଇକି ଏବେ ମୁଁ ଅଣ୍ଡାକୁ ଭାଜିବି ନା, ସେଥିରେ ମୁଁ ଟିକେ ନାକୁ ଲୁଣ ଦେଇଦେଲି, ମାନେ ତଳେ ଲାଗିବନି ଅଣ୍ଡାଟା, ତ ସେଥିପାଇଁ ଲୁଣ ଟିକେ ଦେଇଦେଲି। ତାପରେ ଏବେ ଅଣ୍ଡାକୁ ଭଲ ଭାବରେ ଭାଜିଦେବି, ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେବି, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବି। ତାପରେ ସେଥିରେ ଟିକେ ଭଲ କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଏମିତି ଏପଟ ସେପଟ କରିକି ଆକୁ ଭାଜିକି ବାହାର କରିନେବି। ତାପରେ ମୁଁ ସେମିତି ସେଇ କଡ଼େଇରେ ଆଳୁକୁ ବି ଭାଜିକି ବାହାର କରିନେଉଛି। ତାପରେ ମୁଁ ତରକାରୀ ବସେଇବି, ମସଲା ବନେଇବି, ତ ସେଥିପାଇଁ ମସଲା ପାଇଁ ସେଇ କଡ଼େଇରେ ଆଉ 2-3 ଚାମଚ ତେଲ ନେଇଗଲି। ତାପରେ ସବୁ ଯେଉଁ ଫୁଟଣ ରଖିଥିଲି ଫୁଟଣକୁ ଦେଇଦେଲି। ଫୁଟଣ ଫୁଟିଗଲା ପରେ ମୁଁ ଯେଉଁ ପିଆଜ କାଟିକି ରଖିଛି ନା, ସେ ପିଆଜକୁ ଦେଇଦେବି। ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ ଯେଉଁ ପିଆଜ ଗ୍ରେଟ୍ କରିକି ରଖିଛି ତାକୁ ଦେବି। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ମୁଁ ଏବେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଆକୁ ବି ଏମିତି ଭଲ ଭାବରେ ଭାଜିଦେବି, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତାପରେ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ସବୁ ଶୁଖା ମସଲା ଆଡ଼୍ କରିବି। ଶୁଖା ମସଲାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଫିସ୍ ମସଲା ଆଡ଼୍ କରିଛି, ଆଉ ଗରମ ମସଲା ଆଡ଼୍ କରିଛି। ଆଉ ଆପଣମାନେ ଚାହିଁବେ ଯଦି ଏଥିରେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ମୋତେ ଫିସ୍ ମସଲାଟା ଭଲ ଲାଗେ, ତ ମୁଁ ସେଥିପାଇଁ ଫିସ୍ ମସଲା ଆଡ଼୍ କରିଛି। ତ ଏସବୁକୁ ଭଲ ଭାବରେ ଏବେ ମିଶାଇ ଦେଉଛି। ମିଶାଇକି ତାପରେ ଏଥିରେ ମୁଁ ଟମାଟୋକୁ ଆଡ଼୍ କରିଦେବି। ଟମାଟୋକୁ ଆଡ଼୍ କରିକି ୟାକୁ ଭଲ ଭାବରେ ମସଲା ସାଙ୍ଗେ ମିଶାଇ ଦେବି। ମିଶାଇକି 5 ମିନିଟ୍ ଘୋଡ଼େଇକି କୁ ଛାଡ଼ିଦେବି, ଯେମିତିକି ଟମାଟୋଟା ଜଲ୍ଦି ମେଲ୍ଟ ହେଇଯିବ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି, ଆପଣମାନେ ଭିଡ଼ିଓଟା ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ 5 ମିନିଟ୍ ପରେ ଟମାଟୋ ପ୍ରାୟତଃ ମେଲ୍ଟ ହେଇ ଆସିଲାଣି। ତ ଏଥିରେ ମୁଁ ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ପାଣି ଦେଇକି ୟାକୁ ଭଲ ଭାବରେ ଟିକେ ମିଶାଇ ଦେଉଛି। ମିଶାଇକି ଏଥିରେ ଏବେ ମୁଁ କ'ଣ କରିବି ନା, ଆଳୁକୁ ଦେଇଦେଉଛି। ଆଳୁକୁ ଦେଇକି ୟାକୁ 1ରୁ 2 ମିନିଟ୍ ଏମିତି କଷିଦେବି। 1ରୁ 2 ମିନିଟ୍ ପରେ ମୋର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ମୁଁ ଏଥିରେ ପାଣି ଆଡ଼୍ କରିଦେବି, ତାକୁ ଫୁଟିବା ପାଇଁକା ଛାଡ଼ିଦେବି। ଆପଣମାନେ ଭିଡ଼ିଓଟା ଦେଖି ନିଅନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଝୋଳଟା କେତେ ବଢ଼ିଆ କଲର୍ ଆସିଛି। ଆଉ ଏବେ ଦେଖନ୍ତୁ ଝୋଳଟା ଫୁଟିଗଲାଣି, ତ ଏଥିରେ ମୁଁ ଏବେ ଅଣ୍ଡାକୁ ଆଡ଼୍ କରିଦେଉଛି। ଅଣ୍ଡାକୁ ଦେଇକି 5 ମିନିଟ୍ ଝୋଳ ସହିତ ଫୁଟିବା ପାଇଁକା ଛାଡ଼ିଦେବି। ଆଉ 5 ମିନିଟ୍ ପରେ ମୋର ତରକାରୀ ରେଡ଼ି ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତରକାରୀ ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ଆଉ ଏଥିରେ ଏବେ କଟା ଧନିଆ ପତ୍ର ଆଉ ଅଳ୍ପ ଟିକେ ମୁଁ ଗରମ ମସଲା ଆଡ଼୍ କରିକି ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ମୋର ତ ଅଣ୍ଡା ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଏବେ ମୁଁ ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେମିତି ହେଇଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି କେହି ନ୍ୟୁ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।